ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ପଞ୍ଚାୟତ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଉତ୍ସବ। ଆନୁଷ୍ଠାନିକ ଭାବେ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରାଯାଇଥିବା ବେଳେ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିଥିଲେ ଜଗନ୍ନାଥପୁର ସରପଞ୍ଚ ସୁଶାନ୍ତ କୁମାର ନାୟକ। ମୁଖ୍ୟ ଅତିଥି ଭାବେ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟର ଆଲୁମିନି ସଭାପତି ଜଗନ୍ନାଥ ଖଣ୍ଡୁଆଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୋଧି ସରପଞ୍ଚ ଜସ୍ମିନ ଆଚାର୍ଯ୍ୟ, ତୁଳଙ୍ଗ ସରପଞ୍ଚ ନିବେଦିତା ମଲ୍ଲିକ, ଦେବୀପ୍ରସନ୍ନ ପାଲ, ପ୍ରଶାନ୍ତ ସ୍ୱାଇଁ, ସୁଭଦ୍ରା ଦାସ, ହମିଦା ବେଗମ, ବ୍ଲକ ନୋଡାଲ ଅଧିକାରୀ ଅନୁସୂୟା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରୀୟ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କ ଭିତରେ ବେଶ୍ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା।
ବ୍ଲକ ସ୍ତରୀୟ ଯେଉଁ କ୍ରୀଡ଼ା ଉତ୍ସବ କରାଯାଇଛି ସରକାରଙ୍କ ତରଫରୁ, ଏହା ଏକ ଅଭିନବ ପ୍ରୟାସ ସରକାରଙ୍କର। ଗ୍ରାଉଣ୍ଡ ଲେବୁଲରୁ ଖେଳାଳିମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ଏବଂ ଖେଳାଳିମାନଙ୍କୁ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ନେଇ, ଜିଲ୍ଲା ସ୍ତରକୁ ନେଇ, ଯେମିତି ବଣରୁ ମଲ୍ଲି ସାଉଟି, ବଣମଲ୍ଲିର ସଦୁପଯୋଗ କରିବା ପାଇଁ ସରକାର ଏ ଯେଉଁ ପ୍ରୟାସ କରିଛନ୍ତି, ଏହା ଏକ ନିଶ୍ଚିତ ଭାବରେ ଉତ୍ସାହଜନକ ପଦକ୍ଷେପ। ଏହା ନିଶ୍ଚିତ ଭାବରେ ଖେଳପ୍ରେମୀମାନଙ୍କୁ ଉତ୍ସାହିତ କରିବ ଏବଂ ନିଚ ତଳ ସ୍ତରରେ, ଗ୍ରାଉଣ୍ଡ ଲେବୁଲରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏହାର ସୁଯୋଗ ପାଇପାରିବେ ଏବଂ ତାଙ୍କର ପ୍ରତିଭା ବିକାଶ କରିପାରିବେ।
ସରକାରଙ୍କର ଏଇ ଯେଉଁ ଯୋଜନା ହେଇଛି ଯେ ସରକାରଙ୍କର ଯେ ପଞ୍ଚାୟତ ସ୍ତର ଖେଳ ଖେଳାଯିବ, ଆମର ଏଠି ଚାରିଟା ଗୋଟେ ଜୋନ୍ ହେଇଛି: ଜଗନ୍ନାଥପୁର, ଇବିସି, ବୋଧେଇ, ତୁଳଙ୍ଗ। ଚାରିଟା ଜୋନ୍ରେ ଆମେ ଜଗନ୍ନାଥ ପଞ୍ଚାୟତକୁ ଜୋନ୍ ହେଇଛି। ସେ ଜୋନ୍ରେ ଆମେ ସମସ୍ତ ସରପଞ୍ଚ ମିଶି ଏ ଆୟୋଜନ କରିଛୁ। ଆଉ ସରକାରଙ୍କ ଇଏ ଗୋଟେ ଅଭିନବ ଭଲ ପ୍ରୟାସ। ଗ୍ରାଉଣ୍ଡ ଲେଭେଲରେ ଯେମିତି ପିଲା ଖେଳନ୍ତୁ, ବାହାରକୁ ଭଲ ଏଠୁ ଖେଳିକି ସେମାନେ ସିଲେକ୍ଟେଡ଼ ବାହାରକୁ ଯାଆନ୍ତୁ। ଏଠୁ ଖେଳିଲା ପରେ ଯିବେ ବ୍ଲକ ସ୍ତରୀୟ, ବ୍ଲକରୁ ଯିବେ ଜିଲ୍ଲା ସ୍ତରୀୟ। ପିଲାମାନେ ଭଲ ସ୍କୋପ୍ ପାଇବେ ଏଠି ଖେଳିବା ପାଇଁ। ଏମିତିଆ ପ୍ରୋଗ୍ରାମ ପ୍ରତିବର୍ଷ ହଉ, ଆମମାନଙ୍କର ଇଚ୍ଛା। ସରକାରଙ୍କୁ ଅନୁରୋଧ, ଏମିତିଆ ପ୍ରୋଗ୍ରାମ ପ୍ରତିବର୍ଷ ସରକାର କରନ୍ତୁ। ଏଥିରେ ପିଲାମାନେ ବହୁତ ଇମ୍ପ୍ରୁଭ୍, ଖେଳରେ ବହୁତ ଇମ୍ପ୍ରୁଭ୍ କରିବେ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।